ଅନୁଗୁଳ ବନ୍ତଳା କୂଅରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ଯାଆଁଳା ଶିଶୁ କୂଅରେ ପକାଇ ମାରିଦେଇଛି ମା। ପରିବାର ଲୋକଙ୍କର ଅଭିଯୋଗ ପରେ ଥାନାରେ ମା ଅଟକ, ପୋଲିସର ପଚରାଉଚରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା ପରେ ମଧ୍ୟ ପୁରୀରେ ପହଞ୍ଚି ପାରିଲା ନାହିଁ ଅର୍ପଣ ରଥ ଚାଉଳ। ବିଭିନ୍ନ ସ୍ଥାନରେ ବସ୍ତା ବସ୍ତା ଚାଉଳ ପଡ଼ି ରହିଥିବାରୁ ଲୋକଙ୍କ ପ୍ରଶ୍ନ, ଆମ ଭାବନା ସହିତ ଖେଳ କାହିଁକି? ବଲାଙ୍ଗୀର ଜାଲ ନିଯୁକ୍ତି ପତ୍ର ପଛରେ ବଡ଼ ରାକେଟ୍ ଥିବା ସନ୍ଦେହ। ଭୁବନେଶ୍ୱରରେ ଚେର ଥିବା ସୂଚନା। ବିଭିନ୍ନ ସ୍ଥାନରେ ବଲାଙ୍ଗୀର ପୋଲିସର ରେଡ୍। ରାୟଗଡ଼ାରୁ ଜଣଙ୍କୁ ଉଠାଇ ଆଣି ତୁହାକୁ ତୁହା ଜେରା। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ। ଦୁଇ ଜଣଙ୍କୁ ଗିରଫ କରି ତନାଘନା। କିଛି ମାସ ଭିତରେ 5 ଆପାର୍ଟମେଣ୍ଟର 12ଟି ଫ୍ଲାଟରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ମଣ୍ଡିରେ କଟନୀ ଛଟନୀର ଦୃଢ଼ ପ୍ରତିବାଦ। ଭୁବନେଶ୍ୱର କଣ୍ଟାବାଡ଼ରେ ରାସ୍ତା ଉପରେ ଧାନ ରଖି ନବନିର୍ମାଣ କୃଷକ ସଂଗଠନର ଅବରୋଧ। କ୍ୱିଣ୍ଟାଲ ପିଛା ମିଲର 5 କେଜି ଧାନ କାଟୁଥିବାର ଅଭିଯୋଗ। ବାରିପଦା ଟାଉନ ଭିତରେ ଲୋକଙ୍କୁ ଗୋଡ଼ାଇଲା ଦନ୍ତା। ଜୀବନ ବିକଳରେ ଅତଛା ଦୌଡ଼ିଲେ ଲୋକେ। ହାଇସ୍କୁଲରେ ଭଙ୍ଗାରୁଜା। ବହୁ କଷ୍ଟରେ ହାତୀକୁ ଘୋଡ଼ାଇଲା ବନ ବିଭାଗ। ସେପଟେ ଯାଜପୁରରେ ହାତୀ ଆକ୍ରମଣରେ ଜଣେ ମୃତ। ପୁରୀ ଜିଲ୍ଲା ନିମାପଡ଼ାରେ ଦୁର୍ବୃତ୍ତଙ୍କ ଦାଦାଗିରି। ରାତିରେ ଜେସିବି ଲଗାଇ ଭାଙ୍ଗିଦେଲେ ଶିକ୍ଷକଙ୍କ ଘର, କାର ଚୁରମାର। ଜମିଜମା ବିବାଦକୁ ନେଇ ଆକ୍ରମଣ ସୂଚନା। ଭୟରେ ଥରୁଛନ୍ତି ପରିବାର। ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ରାମଲଲାଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠାକୁ ଆଉ ମାତ୍ର 3 ଦିନ। ସଜେଇ ହେଉଛି ଅଯୋଧ୍ୟା ନଗରୀ। ବିମାନରେ ଭଜନ କୀର୍ତ୍ତନ କରି ବେଙ୍ଗାଲୁରୁ ଅଯୋଧ୍ୟା ଗଲେ ଭକ୍ତ।